দুজনে মেন গেটের দিকে চলে এসো, গেটে দাঁড়িয়ে আছি।
ରଖିବେ।
ବାର୍ତ୍ତା ରଖିବା ଏଇଟା ଯେ ଆମେ ଜଙ୍ଗଲ କାଟିବା ଦ୍ୱାରା ଆମେ ଅଣନିଶ୍ୱାସୀ ବି ହେଇଯାଉଛୁ। କଳକାରଖାନା ସରକାର ଏଟା ସେଟା ସବୁ ବନେଇ ପକାଉଛନ୍ତି, କିନ୍ତୁ ଜଙ୍ଗଲ ସୁରକ୍ଷା ପାଇଁ କେହି ବି ତାର ପଦକ୍ଷେପ ନେଉନାହାନ୍ତି। ଯୋଉ ସରକାର ଆସିଲା, ଖାଲି ଜଙ୍ଗଲ କାଟ, କାରଖାନା ବନାଅ, ଏଟା ବନାଅ, ସେଟା ବନାଅ, କିନ୍ତୁ ତାର ସୁରକ୍ଷା ଆଜି ପର୍ଯ୍ୟନ୍ତ କେହି ରଖୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏହାର ବିରୋଧ କରୁଛନ୍ତି, ତା ବିଷୟରେ କେହି ବି ତାର ପଦକ୍ଷେପ ନେଉନାହାନ୍ତି। ସବୁବେଳେ ସରକାର ରାଜନୀତିରେ ହିଁ ଚାଲିଛି, କିନ୍ତୁ
ରାଜନୀତି ଯାଇଥାଉ, ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ପ୍ରତ୍ୟେକ 2ଟା ଲେଖା ଗଛ ଲଗାନ୍ତୁ।
ଜନସାଧାରଣ ସଚେତନ ପାଇଁ କି
ଆମ ତ ଦେଶରେ 140 କୋଟିରୁ ଏବଭ ହେଲେଣି ଲୋକ। ଯଦି 2ଟା ଲେଖା ଲଗାନ୍ତି ପ୍ରତି ବର୍ଷେ, ତାହେଲେ ଅନେକ ଚେଞ୍ଜ ହୁଅନ୍ତା। ସେଇଟା ରଖୁଛୁ।
ଚନ୍ଦନେଶ୍ୱର ପାଟଯାତ୍ରାରେ ପାଖାପାଖି 10 ଲକ୍ଷ ଲୋକ ଅଛନ୍ତି, କଣ ମେସେଜ ଦେବେ ତମେ?
ସେଇଥିପାଇଁ ଏଇଟା ଆମେ ପ୍ରୟାସ କରୁଛୁ, ଛୋଟ ଗୋଟେ ପ୍ରୟାସ କରୁଛୁ। ଯଦି ସେମାନେ ଆସନ୍ତି 10 ଲୋକ, ତା 10%, 10% ଯଦି ବୁଝନ୍ତି, ଏଇଟା ଯଦି ବୁଝିପାରନ୍ତି, ଘର ପାଖରେ ଲଗେଇବେ। ଆଉ ଏଇଟା ଆସୁଛନ୍ତି, ବିଭିନ୍ନ ପ୍ରକାର ରାଜ୍ୟରୁ ଆସୁଛନ୍ତି, 4-5 ରାଜ୍ୟରୁ ଆସୁଛନ୍ତି। ସେଇଥିପାଇଁ ସେମାନଙ୍କୁ ବାର୍ତ୍ତା ଦଉଛି ଯେ ସେମାନେ ଏଇଟାକୁ ଟିକେ ଇଏ କରନ୍ତୁ, ଆଉ ଗଛ ଲଗେଇବେ, ଜୀବନ ବଞ୍ଚେଇବେ।